ଆଚ୍ଛା ବାବୁ, ଆମ ଆଦି ଭାଇ ତ ଏମିତି କେବେ ବି ଆକ୍ସିଡେଣ୍ଟ କରନ୍ତିନି ନା?
କରନ୍ତିନି? କରନ୍ତିନି ମାନେ ମୁଁ କ'ଣ ଭଗବାନ?
ଭଗବାନ କ'ଣ କେବେ ଗାଡ଼ି ଚଲାନ୍ତି?
ଆରେ ମୁଁ କ'ଣ ଜାଣି ଶୁଣି ଆକ୍ସିଡେଣ୍ଟ କଲି? ହଉ ହଉ ହେଇଗଲା ଆଉ କ'ଣ।
ଆଚ୍ଛା, ହଉ ହଉ ହେଇଗଲା। ଏଇ ଯେମିତି ଭକ୍ତି ଭାଉଜଙ୍କ ସାଙ୍ଗରେ ଆକ୍ସିଡେଣ୍ଟଟା ବି ହଉ ହଉ ହେଇଯାଇଥିଲା ନା କ'ଣ? ଆଁ?
ରାଜୁ, ତୁ ଅବିକା ମୋ ପାଖରୁ ମାଡ଼ ଖାଇବୁ, 100% ମାଡ଼ ଖାଇବୁ।
ହଁ, ଏଠି ଯିଏ ସତ କହିବ ସେ ତ ମାଡ଼ ଖାଇବ ନା। ଏ ଦେଖୁନ, ସତ କହି ପାଏ ପଛେ ଫାଶୀ ଲୋ ବାର ମାସି, ଧର୍ମ ଦାଣ୍ଡେ ହେବି ନାହିଁ ଦୋଷୀ।
ଆରେ ମତେ ମାରିବୁ ନା କଣ?
ଓକେ, ଛାଡ଼ିଦେଲି।
ଆରେ ଆଦି, ତୋର ଏ ପିଲାଳିଆମି ସହଜରେ ଯିବନି। ମତେ ଲାଗୁଛି ତୋର ପିଲା ହେଲା ପରେ ଯାଇକି ତୋର ପିଲାଳିଆମି ଯିବ।
ଠିକ, ଏକଦମ ଠିକ, ଏକଦମ ଠିକ।
ଓକେ ଡାଡ୍, ମୁଁ ଫ୍ରେଶ୍ ହେଇକି ଆସୁଛି।
ହଁ, ଏଇ ରହ ରହ, ଗୋଟେ ମିନିଟ୍।
କ'ଣ ସେ?
ନେ ତ, ଖୋଲିଦେ।
Air ticket to Mauritius.
Honeymoon ପାଇଁ ସବୁଠୁ best place.
Thank you, Dad. Thank you very much.
ଆଚ୍ଛା।
You are simply great. The great Omkar Singh.
ଥାଉ ଥାଉ, ଆଉ ମସ୍କା ମାରିବା ଦରକାର ନାହିଁ। ଯା, ହନିମୁନ୍ ପାଇଁ ରେଡି ହେଇଯିବୁ।
ଓକେ।
ଆଚ୍ଛା ଆଦି ଭାଇ, ତମ ସାଙ୍ଗରେ ସେଠି ଯିବା ପାଇଁ ମାନେ ତମ ଜିନିଷପତ୍ର ଉଠେଇବା ପାଇଁ ତ ଲୋକ ଦରକାର।
ହଁ।
ତୁ ଯିବୁ?
ମୁଁ ଯିବି।
ଦେଖ।
କ'ଣ କହିଲୁ?
ଆରେ ଆରେ, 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 ଛାଡ଼ ଛାଡ଼। ଆରେ ସେ 12 ମାସକୁ ଆଉ ମାର ନା, ତୁ ଯା, ରେଡି ଯା, ଫ୍ରେଶ ହେଇଯା, ଯା।
ଛାଡ଼ିଦେଲି ତାକୁ।
ହୁଁ। ଆରେ ଆରେ ଶୁଣୁ, ଏ 12 ମାସି।